ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହୁଛି, ତ ତେଣୁ ବିନା ସ୍କିପ୍ ଭିଡ଼ିଓ ଦେଖ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖ। ଫାଷ୍ଟ ଆମ ଚ୍ୟାନେଲକୁ ଆସିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କର। ଓକେ, ଆଉ ଯେଉଁ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ମୁଁ ଆପଣଙ୍କୁ ଇନଷ୍ଟାଣ୍ଟ ଅପଡ଼େଟ୍ ଦେଇଥାଏ। ଆଉ ଯେଉଁ କୌଣସି ଆପଣଙ୍କର କୌଣସି ଫର୍ମ ଆପ୍ଲାଏ କରିଲେ ତା'ର ଏକ୍ଜାମ୍ ଡେଟ୍ ହେଇଗଲା କିମ୍ବା ଆଡ଼ମିଟ୍ କାର୍ଡ଼, ସବୁ କିଛି ଡେଲି ଆମର ସୁବିଚାର ମଧ୍ୟ ପ୍ରୋଭାଇଡ଼ କରିଥାଏ, ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଥାଏ, ଆଉ କରେଣ୍ଟ ଆଫେୟାର, ଜିକେ ଫିକେ ସବୁ କିଛି ଡିଟେଲ୍ସ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପ୍ରୋଭାଇଡ଼ କରିଥାଏ। ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମଧ୍ୟ ଆମର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଠି କ୍ଲିକ୍ କରିକି ଜଏନ୍ ହେଇପାରିବେ। ବହୁତ ବହୁତ ପିଲା ଭୁଲ କରୁଛନ୍ତି। କ'ଣ ଭୁଲ କରୁଛନ୍ତି? କିଛି ପିଲା ୟୁଟ୍ୟୁବରେ ଦେଖୁଛନ୍ତି କି ବର୍ତ୍ତମାନ ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ସବୁ ପ୍ରକାର ଭିଡ଼ିଓ ଯିଏ ଚାହୁଁଛି ସିଏ ମଧ୍ୟ ମନ ଇଚ୍ଛା ଭିଡ଼ିଓ ଅପଲୋଡ଼ କରିଦେଉଛି। କିଏ ଛାଡ଼ୁଛି ଆଜି କେତେ ଫର୍ମ ପଡ଼ିଲା, କେଉଁ ବାଟାଲିୟନରେ ଅଧିକ ଫର୍ମ ପଡ଼ିଲା, କେଉଁ ବାଟାଲିୟନରେ କମ୍ କଟାଯିବ, କେଉଁ ବାଟାଲିୟନରେ କମ୍ ଫର୍ମ ପଡ଼ିଲା, ତା ବାବଦରେ ଭିଡ଼ିଓ କରିକି ଆମେ ସେଇ ଭିଡ଼ିଓ ଦେଖି ସାରିଲା ପରେ ବହୁତ ସାରା ସମୟ ନଷ୍ଟ ହେଉଛି। ମୁଁ ଆପଣଙ୍କୁ କହିଦେଉଛି, ଏମିତି କେହି ବି କହିପାରିବେ ନାହିଁ କି କେଉଁ ବାଟାଲିୟନରେ କେତେ ଫର୍ମ ପଡ଼ିଲା, ଓକେ, ଆଉ କେଉଁ ବାଟାଲିୟନରେ କମ୍ କଟାଉଛି। ମୁଁ ଅଲରେଡ଼ି ତା ବାବଦରେ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ହଁ, ଆଉ ଗୋଟେ କଥା ମୁଁ ତୁମକୁ କହିଦେଉଛି, କିଛି ପିଲାମାନେ ଭୁଲ କରୁଛନ୍ତି, ମୁଁ ତୁମକୁ କହିଦେଉଛି। ବେସିକାଲି କହିବାକୁ ଗଲେ ଆଉ ଯଦି 100% ପିଲା ଓଏସସି ବାହାରେ ପକେଇଲେ, 30% ପିଲା କୌଣସି ଏକାଡେମୀରେ ପଢ଼ୁଛନ୍ତି, 70% ପିଲା ବେସିକାଲି ମିଡ଼ିଲ୍ କ୍ଲାସ୍ ବିଲଙ୍ଗସ୍ କରୁଛନ୍ତି, ଗାଁ ଗହଳି ପିଲା, ସେମାନେ ବହୁତ ସାରା ଭୁଲ କରୁଛନ୍ତି। ଓକେ, କ'ଣ ଭୁଲ କରୁଛନ୍ତି ମୁଁ ଫାଷ୍ଟ କରି ମୁଁ ତୁମକୁ କହିଦେଉଛି। ପ୍ରଥମ ଭୁଲ ହେଲା କି ସେମାନେ ଜାଣିଛନ୍ତି ଏଇଟା ହେଉଛି ଯେଉଁ ଫିଜିକାଲ୍ ରିଟିନ୍ ଜବ୍ ରହୁଛି। ମୁଁ ତୁମକୁ ଆଖି ଆଗରେ ସିନା ମୁଁ ନିଜେ ହିଁ ଦେଖିଛି, ଆଗେ ଯେଉଁଠୁ ରିଟିନ୍ ରହୁଛି, ପିଲା କ'ଣ କରୁଛନ୍ତି, ଖାଲି ରିଟିନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆପଣ ମୁଁ ଅଲରେଡ଼ି ତା ବାବଦରେ ମୁଁ କହିଦେଇଛି କି ଆପଣ ଏଇଟା ହେଉଛି ଗୋଟେ ଫିଜିକାଲ୍ ୱିଥ୍ ରିଟିନ୍ ଜବ୍ ରହୁଛି ଏବଂ ରିଟିନ୍ ରେଜଲ୍ଟ ପରେ ତ ଟାଇମ୍ ଦେବନି ଫିଜିକାଲ୍ ପାଇଁ, ବହୁତ ଜଲ୍ଦି ଫିଜିକାଲ୍ ଆରମ୍ଭ କରିଦେବ। ତ ତେଣୁ ଆପଣଙ୍କୁ କହିଦେଉଛି, ଡେଲି ଫିଜିକାଲ୍ ରିଟିନ୍ ପ୍ରାକ୍ଟିସ୍ କରିଥାନ୍ତୁ, ଆପଣଙ୍କୁ ବେଟର୍ ରହିବ। ହଁ, ଆଉ ଗୋଟେ କଥା, ଗାଁ ଗହଳିରେ ରହିକି କହୁଛନ୍ତି ତୁ ଏଇ ବାଟାଲିୟନରେ ପକା, ଏଇ ବାଟାଲିୟନରେ କମ୍ କଟାଯିବ, ତୁ ଏଇ ବାଟାଲିୟନରେ ପକା, ଏଇ ବାଟାଲିୟନରେ କମ୍ କଟାଯିବ, ଏଇ ବାଟାଲିୟନରେ ଏତିକି ଫର୍ମ ପଡ଼ିଲା। କାହା କଥା ଶୁଣନ୍ତୁ ନାହିଁ, କାରଣ ଆଜି ପର୍ଯ୍ୟନ୍ତ କେହି କହିପାରିବେନି କେଉଁ ବାଟାଲିୟନରେ କମ୍ କଟାଯିବ ତା ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ। ଓକେ, ତ ଆପଣମାନେ ସେ ଅନୁସାରେ ନିଜ ମାଇଣ୍ଡ ଅନୁସାରେ ଆପଣମାନେ ବାଟାଲିୟନ ଚୁଜ୍ କରନ୍ତୁ। ଯେଉଁମାନେ ଫର୍ମ ପକାଇ ଦେଇଛନ୍ତି ତ ଭଲ କଥା। ଆପଣମାନେ ଜାଣିଥିବେ, ଫର୍ମ ଏଡ଼ିଟ୍ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯିବ 17 ତାରିଖ ନଭେମ୍ବର 17ରୁ 20 ଭିତରେ। ଯେଉଁମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣମାନେ ଚେଞ୍ଜ ମଧ୍ୟ କରିପାରିବେ। ନୋଟିଫିକେସନ୍ ଅଲରେଡ଼ି ବି ଓଏସସି ବାରେ ଯେତେ ସବୁ ତା'ର ନୋଟିଫିକେସନ୍ ହେଇଥିଲା, ତା ବାବଦରେ ମଧ୍ୟ ଭିଡ଼ିଓ ଅପଲୋଡ଼ ମଧ୍ୟ କରିଦେଇଛି। ହଁ, ଆଉ ଗୋଟେ କଥା, ଏଥିରେ ପିଲା ଡରିକି ମାନେ ଫର୍ମ ପକାଇ ଦେଉଛନ୍ତି। ସେମାନେ ଇଲିଜିବୁଲ୍, ମାନେ ଦଶମ ପାସ୍ କରୁଛନ୍ତି, ସେମାନଙ୍କର ରିଟିନ୍ ଅଛି, ଫିଜିକାଲ୍ ଅଛି, ବଟ୍ ମେଡ଼ିକାଲ ଫିଟ୍ ନାହିଁ। ମାନେ କୌଣସି ସେଣ୍ଟ୍ରାଲ ଜବ୍, ଆର୍ମି କିମ୍ବା SSGD ପାଇଁ ଫର୍ମ ପକାଉଛନ୍ତି, ସେମାନେ ମେଡ଼ିକାଲରେ ବାର ବାର କଟୁଛନ୍ତି। ସେମାନେ ଶୁଣିକି ମାନେ କହିବାକୁ ଗଲେ ବେସିକାଲି ମୁଁ ତୁମକୁ କହିଦେଉଛି, ୟୁଟ୍ୟୁବ୍ ଯେତେ ଭଲ ସେତେ ଖରାପ। ମାନେ ୟୁଟ୍ୟୁବ୍ରେ ସେମାନେ ନିଜେ ହିଁ ଓଏସସି ବାହାରେ ବି ରହୁଛନ୍ତି, ମାନେ କହିବାକୁ ଗଲେ ଅଫିସିଆଲି ମାନେ ପୋଲିସ ଜବ୍ ରହୁଛନ୍ତି, ସେମାନେ ମେଡ଼ିକାଲ ଏମିତି ଭିଡ଼ କରୁଛନ୍ତି। ତ ଆପଣମାନେ କହିବେ କି କ'ଣ ଏମିତି ପୁରା ସେଣ୍ଟ୍ରାଲ ଜବ୍ ଭଳିଆ କ'ଣ ମେଡ଼ିକାଲ ରହୁଛି କି? ତ ନିହାତି ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଡିଟେଲ୍ସ ମଧ୍ୟ କହିଦେବି। ଆପଣମାନେ ଭିଡ଼ିଓ ପୁରା ଆରାମସେ ଦେଖନ୍ତୁ, ଆପଣମାନଙ୍କୁ ସବୁ କିଛି ଡାଉଟ୍ ମଧ୍ୟ କ୍ଲିଅର୍ ହେଇଯିବ। ଓକେ, ହଁ, କହୁଛନ୍ତି କି ଆପଣ ତୁ ସେଣ୍ଟ୍ରାଲ, କିଛି କିଛି ଗାଁ ପିଲା କ'ଣ କହୁଛନ୍ତି, ସେମାନେ ମାନେ ରିଟିନ୍ ଫିଜିକାଲ୍ ଫିଟ୍ ଅଛି, କହୁଛନ୍ତି କି ତୁ ମେଡ଼ିକାଲ ପାଇବୁନି, ଫର୍ମ ପକାନି। ସେମାନେ ନିହାତି ଭାବେ ନିରାଶ ହେଇଯାଉଛନ୍ତି, ଲାଷ୍ଟକୁ ସେମାନେ ଫର୍ମଟି ପକାଇ ପାରୁନାହାନ୍ତି। ମାନେ କହିବାକୁ ଗଲେ ବହୁତ ପିଲା ନୁହଁ, କିଛି ପିଲା। ମୁଁ ତୁମକୁ ଅଲରେଡ଼ି ବି ଆମ ଚ୍ୟାନେଲରେ କହିଦେଇଛି କି ଆପଣମାନେ କାହା କଥା ଶୁଣନ୍ତୁ ନାହିଁ। ରିଟିନ୍ ହଉ, ଫିଜିକାଲ୍ ହଉ, ମେଡ଼ିକାଲ ହଉ, ମୁଁ ଅଲରେଡ଼ି ବି ଏହି ଭିଡ଼ିଓ ମାଧ୍ୟମରେ କହିଦେଉଛି, ଏଥିରେ ରିକ୍ରୁଟମେଣ୍ଟ ଟାଇମ୍ରେ ମେଡ଼ିକାଲ ନାହିଁ କହିଲେ ଚଳେ। ଗୋଟେ ଗୋଟେ ଜାଗାରେ ମୁଁ ତୁମକୁ କହିଦେଉଛି, ବେସିକାଲି ଆପଣ ଗୋଟେ ଗୋଟେ ଜାଗାରେ ନକ୍ନି ଦେଖା ହୁଏ। ଓକେ, ତ ଆପଣମାନେ ବଟରଫ୍ଲାଏ ଏକ୍ସରସାଇଜ୍ ବା ଯେକୌଣସି ମାନେ ଷ୍ଟ୍ରେଚ୍ ଏକ୍ସରସାଇଜ୍ କରିଦେଲେ ଆରାମସେ ଆପଣଙ୍କୁ ଗୋଟେ ମାସ, ଦେଢ଼ 2 ମାସ ଭିତରେ ଆରାମସେ କମ୍ପ୍ଲିଟ୍ କରିଦେବେ। ବେଶୀ କମ୍ପ୍ଲିଟ୍ ନ କଲେ ମଧ୍ୟ ଆରାମସେ ନିହାତି ଭାବେ 30-20% କମ୍ପ୍ଲିଟ୍ ମଧ୍ୟ କରିଦେବେ। ଆଉ ଆପଣମାନେ ଜାଣିଛନ୍ତି, ଯେଉଁମାନେ ବି ଜାଣ, ମୁଁ ତୁମକୁ ଅଲରେଡ଼ି କହିଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲ ନାହିଁ କହିଲେ ଚଳେ। ରିକ୍ରୁଟମେଣ୍ଟ ଟାଇମ୍ରେ ମେଡ଼ିକାଲ ନଥାଏ। ଆପଣ ଯେତେବେଳେ ବି ଜଏନିଂ କରିବେ, ସେତେବେଳେ ଗୋଟେ ରିମେଡ଼ିକାଲ ହୁଏ, ବୁଝିପାରିଲେ ତ? ଯେତେବେଳେ ଜଏନିଂ କରିବେ, ସେତେବେଳେ ରିମେଡ଼ିକାଲ ହୁଏ। ରିମେଡ଼ିକାଲ ଆପଣ ଜାଣିଥିବେ, ଯେଉଁମାନେ ବି ଅଲରେଡ଼ି ଜଏନିଂ କରି ସେମାନେ କେବେ ବି କଟିନାହାନ୍ତି। ଯେତେ ସବୁ ଓଡ଼ିଶା ପୋଲିସ ଜବ୍ ଆପ୍ଲାଏ କରିଛନ୍ତି କି ଓଏସସି ଯେଉଁମାନେ ବି ଜବ୍, ମାନେ ତାଙ୍କର ଅଲରେଡ଼ି ଜଏନିଂ ଲେଟର୍ ଆସିଯାଇଛି, ଯେତେବେଳେ ତାପରେ ଯେଉଁ ରି ମେଡ଼ିକାଲ ହେବ, ସେମାନେ କେବେ ମାନେ କେହି ବି କଟି ନାହାନ୍ତି। ତ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ ମେଡ଼ିକାଲ ହେବ, ଗୋଟେ ଗୋଟେ ଜାଗାରେ ବ୍ଲଡ଼ ପ୍ରେସର୍ ମାପିକି ଛାଡ଼ିଦେବେ, ଗୋଟେ ଗୋଟେ ଜାଗାରେ ଏମିତି କହିହେବନି। କିନ୍ତୁ ଆପଣମାନେ ନିହାତି ଭାବରେ ସଚେତନ ରୁହନ୍ତୁ। ଆଉ ଯଦି ଆପଣଙ୍କର ମେଡ଼ିକାଲ ଅନଫିଟ୍ ରହୁଛି, ଟେନସନ୍ ହେବା କିଛି ଦରକାର ନାହିଁ। ଆପଣମାନଙ୍କୁ ମୁଁ ତୁମକୁ ଅଲରେଡ଼ି ବି କହିଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲ ନାହିଁ କହିଲେ ଚଳେ, ଅଲରେଡ଼ି ମୁଁ କହିଦେଉଛି। ତ ଆପଣମାନଙ୍କୁ ହେଲା ଗୋଟେ ଗୋଟେ ଜାଗାରେ ମେଡ଼ିକାଲ ବେଶୀ କିଛି ନାହିଁ, ତ ମେଡ଼ିକାଲ ନକନି ଦେଖା ହୁଏ, ଗୋଟେ ଗୋଟେ ଜାଗାରେ ବ୍ଲଡ଼ ପ୍ରେସର୍ ଦେଖା ହେଇଯାଏ। ଆପଣମାନେ ଜାଣିଥିବେ, ନିହାତି ଭାବରେ ଆପଣମାନେ ଶୁଣିଥିବେ। ଆଉ ଶୁଣିବାକୁ କିଛି ନାହିଁ ବେକାରିଆ। ମାନେ ଗୋଟେ ଗୋଟେ ୟୁଟ୍ୟୁବର ଅଛନ୍ତି, ମୁଁ କ'ଣ କହିବି, ନିଜେ ହିଁ ସେଇ ଚାକିରି କରୁଛନ୍ତି। ମେଡ଼ିକାଲ ବାବଦରେ ସେ ନିଜେ ହିଁ ସେତିକି କରିନାହାନ୍ତି। ମାନେ କହୁଛନ୍ତି I test, ଆଖି ଟେଷ୍ଟ ହେବ, କଲର୍ ଭିଜନ୍ ହେବ, ଆଉ ଆପଣଙ୍କର ନକନି ପ୍ରୋବ୍ଲେମ୍ ହେବ, ସବୁ କିଛି, ମାନେ ଯେତେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ସବୁ ମେଡ଼ିକାଲ ସେତେ ସବୁ କହୁଛନ୍ତି। ତ ମୁଁ ତ ଆପଣ ନିଜେ ଜାଣନ୍ତୁ, ଯେତେବେଳେ ଆପଣମାନେ ଫେୟାରମ୍ୟାନ୍ ଯେଉଁମାନେ ବି ଦେଇଛନ୍ତି, ମୁଁ ଅଲରେଡ଼ି କହିଦେଉଛି, ସେମାନେ ମେଡ଼ିକାଲରେ କେବଳ ବ୍ଲଡ଼ ପ୍ରେସର୍ ହିଁ ମପା ହେଇଥିଲା, ଆଉ କିଛି ମପା ହେଇଥିଲା କି? ଆଉ କେହି ବି କଟୁନଥିଲେ। ମାନେ ତାଙ୍କର ବ୍ଲଡ଼ ପ୍ରେସର୍ ହାଇ ଥାଉ କି ଲୋ ଥାଉ, କେହି ବି କଟୁନଥିଲେ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, କନଷ୍ଟେବଲ ପୋଲିସ, ଆଉ କନଷ୍ଟେବଲ ପୋଲିସ ତ ମେଡ଼ିକାଲ ତ ହେଲାନି। ଗୋଟେ ଗୋଟେ ଜାଗାରେ, ଗୋଟେ ଡିଷ୍ଟ୍ରିକ୍ଟରେ କେବଳ ନକନି ଦେଇକି ଛାଡ଼ିଦେଲେ, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ କେବଳ ଦେଖିକି ହିଁ ଛାଡ଼ିଦେଲେ ମେଡ଼ିକାଲରେ। ଓ ଆପଣମାନେ ଗୋଟେ ଏଇ କଥା ହେଲା କି ଯେଉଁମାନେ କି ରିଟିନ୍ ଫିଜିକାଲ ଆରାମସେ, ମାନେ ଯେଉଁମାନଙ୍କର ମିଡ଼ିଲ୍ ହେଉଛି କି ଆପଣଙ୍କର ପୁରା ହେଇଯାଉଛି, ତ ଆପଣମାନେ ମେଡ଼ିକାଲ ଟେନସନ୍ କିଛି ଦରକାର ନାହିଁ। ଆପଣମାନେ ଫର୍ମ ପକାନ୍ତୁ, ଆପଣ ରିଟିନ୍ ଦିଅନ୍ତୁ, ରିଟିନ୍ ପାସ୍ ଫିଜିକାଲ ଯାଆନ୍ତୁ, ସେଇ ଜାଗା ଆଗ ଯାଆନ୍ତୁ, ତାପରେ ଯାଇକି ମୋତେ କହିବେ କି ମେଡ଼ିକାଲ କେମିତି କ'ଣ ହେଉଛି। ଓକେ, ଆଉ ଗୋଟେ କଥା, ହଁ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି କି ମୁଁ ବାଦ କହିଦେଉନି, ଜଣଙ୍କର ମେଡ଼ିକାଲ ଅନଫିଟ୍ ଥିଲା, ମାନେ କହିବାକୁ ଗଲେ ତାଙ୍କର ନକନି ନଥିଲା। ଓକେ, ସେ ଚେକ୍ କଲେ, କଟିଲେ, ଗୋଟେ କାମ କରିକି ସେ ପାସ୍ ହେଇଗଲେ। ସେ କଥା ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି। ମୋ ଭାଇ ବି, ମୋ ନିଜ ଭାଇ। ଓକେ, ଛାଡ଼, ତ ଆପଣମାନେ ଜାଣିଦିଅନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲ ନାହିଁ, ତ ଆପଣମାନେ ସେଇ କଥା ଭଲ। ହଁ, ଆଉ ଗୋଟେ କଥା, ଯେଉଁମାନେ କି ରିଟିନ୍ ପାଇଁ ଦୁର୍ବଳ ଅଛ, ଆପଣମାନେ ଆଜିଠୁ ମାନେ ପଢ଼ନ୍ତୁ। ଓକେ, ଆଉ କେଉଁ କ'ଣ ପଢ଼ିବା ଦରକାର ନିହାତି ଭାବରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ତା ବାବଦରେ ମଧ୍ୟ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ନିଜର ମତବାଦ ଦେଇଦେଲେ। ଓକେ, ଆଉ ଗୋଟେ କଥା, ଯେଉଁମାନଙ୍କର ରିଟିନ୍, ହଁ, ବହୁତ ପ୍ରକାରର ପିଲା ଟାଇପ୍ ରହୁଛନ୍ତି ରିଟିନ୍ରେ, ଯାହାର ଯେଉଁଥିରେ ଦୁର୍ବଳ ହେଉଛି, ଫାଷ୍ଟ କରି ମୁଁ ତୁମକୁ କହିଥିଲି, ଯେଉଁଥିରେ ଦୁର୍ବଳ ହେଉଛି ଫାଷ୍ଟ କରି ସେଇଥିରେ ଦେଖନ୍ତୁ। କାହା କଥା ପଢ଼ନ୍ତୁ ନାହିଁ, ନିଜକୁ ନିଜେ କହନ୍ତୁ କି ମୁଁ କେଉଁ ସବଜେକ୍ଟ କ'ଣ କଲେ ମୁଁ ରିଟିନ୍ରେ କଟିପାରିବି। ଆପଣମାନେ ଯଦି ଆପଣଙ୍କର ଫିଜିକାଲ୍ ଆପଣ ସବୁ ହେଇଯାଉଛି, କମ୍ପ୍ୟୁଟର ଇଂଲିଶ ହେଉନି, ତ ବେସିକାଲି ଆଗ କମ୍ପ୍ୟୁଟର ଇଂଲିଶ ଫୋକସ୍ କରନ୍ତୁ। ହେଇଗଲା ପରେ ଆପଣମାନଙ୍କର ନେକ୍ସଟ ଯାହାର ଯେଉଁଟା ହେଇଯାଉଛି ପ୍ରାକ୍ଟିସ୍ କରନ୍ତୁ। ତ ଫାଷ୍ଟ କରି ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। ସିଲାବସ୍ କମ୍ପ୍ଲିଟ୍ କରିସାରିଲା ପରେ ରିଭିଜନ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ଓକେ, ଆରାମସେ ହେଇଯିବ, ଟେନସନ୍ କିଛି ଦରକାର ନାହିଁ। ବହୁତ ଇଜି କୋଶ୍ଚିନ୍ ପଡ଼ୁଛି, ବେସିକାଲି ଇଜି ନୁହଁ, ଯେମିତି ପଢ଼ିବା କଥା ହିଁ କୋଶ୍ଚିନ୍ ପଡ଼ୁଛି ସେମିତି। ଓକେ, ତ ଆପଣମାନେ ଆରାମସେ ହେଇଯିବ ଆପଣମାନେ ଯଦି ପଢ଼ାପଢ଼ି କରିବେ। ଓକେ, ତ 6 ବର୍ଷ ପରେ OSSC RB ଆସିଛି, ତ ନିହାତି ଭାବରେ କେବେ ଅପରଚ୍ୟୁନିଟି ଛାଡ଼ୁ ନାହିଁ। ମାସେ ଆଉ 2 ମାସ ପାଖାପାଖି ଏକ୍ଜାମ୍, ଦେଢ଼ ମାସ ପାଖାପାଖି ଏକ୍ଜାମ୍ ରହିଲା, ତ ଆପଣମାନେ ନିହାତି ଭାବରେ ପଢ଼ନ୍ତୁ। ଆଉ physical, okay, daily physical practice କରନ୍ତୁ। ଆଉ କିଛି କିଛି ପିଲା ଥାଆନ୍ତି କି ଫିଜିକାଲ୍ କହନ୍ତି କି ମୋର ଫିଜିକାଲ୍ ହେଇଯିବ, ମୁଁ କେବଳ ରିଟିନ୍ ପଢ଼ିଲେ, ଆଗ ରିଟିନ୍ କ୍ୱାଲିଫାଇ କଲେ ଆରାମସେ ଫିଜିକାଲ୍ କରିଦେବି। ସେଇ ଭୁଲ କରନ୍ତୁ ନାହିଁ। ଯେଉଁମାନେ ବି ଜାଣିଛନ୍ତି, ମୋ ଆଖି ଆଗ ସାମ୍ନାରେ ଫିଜିକାଲ୍, ମାନେ ଫିଜିକାଲ୍ ସେ 1600କୁ 6 ମିନିଟ୍, ଅଣ୍ଡର 6 ମିନିଟ୍ ମାରୁଥିଲା। ବର୍ତ୍ତମାନ ଟାଇମ୍ରେ SSC GD 5 kilometre 24 ମିନିଟ୍ରେ ମାନେ ମାରିପାଇଲା ନାହିଁ। ଓକେ, ସେମାନେ ପୁରା ହାର୍ଡ଼ ଫିଜିକାଲ୍ କରନ୍ତି, କାହିଁକିନା କେବଳ ତାଙ୍କର ପ୍ରାକ୍ଟିସ୍ ନଥିଲା, 6-7 ମାସ ସେ ରନିଂ ଛାଡ଼ି ଦେଇଥିଲା। ତ ଡେଲି ପ୍ରାକ୍ଟିସ୍ କରିବାଟା ଆପଣଙ୍କ ବେଟର୍ ରହିବ। ହଁ, ଆଜି 1 କିଲୋମିଟର ରନିଂ କଲେ, ହଁ କମିଯାଉ, ଆଜି କାଲି ବଢ଼େଇ ଦେବେ, କାଲି କମିଗଲା ହବ, ତା ପରଦିନ ବଢ଼େଇ ଦେବେ। ତ ଯେମିତି ହେଲେ ଆପଣମାନେ କଣ୍ଟିନ୍ୟୁ କାମ କରୁଛନ୍ତି। ଆପଣଙ୍କୁ କହିଦେଉଛି, 6 ବର୍ଷ ପରେ ବହୁ ମାନେ OSSC ବି ଆସୁଛି, ତ ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ତ ବେଟର୍ ହେବ ଆପଣ ୟୁଟ୍ୟୁବରେ ଆଜି ଏତେଟା ପୋଷ୍ଟ ପଡ଼ିଲା, ଏଇ ବାଟରେ ଏତିକି କଟଅଫ୍ ଯିବ, ବେକାରିଆ ଅଯଥାରେ ସେଇ ଭିଡ଼ିଓ ଦେଖନ୍ତୁ ନାହିଁ। ତା ବେଟର୍ ହେବ ଆପଣମାନେ ରିଟିନ୍ କିମ୍ବା ଫିଜିକାଲ୍ ପାଇଁ ସେଇ ଟାଇମ୍ ଦିଅନ୍ତୁ, ଆପଣଙ୍କୁ ବେଟର୍ ରହିବ। ଓକେ, ମୁଁ ଅଲରେଡ଼ି OSSC RB ବିଷୟରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣମାନେ ଯେଉଁମାନେ ବି ଆମ ଦେଖିଥିବେ ଭିଡ଼ିଓ, ଆପଣମାନେ ଅଲରେଡ଼ି ବି ଜାଣିଥିବେ ତା ବାବଦରେ। ଓକେ, ତ ଆପଣମାନେ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଓକେ, ତ ପ୍ରିପାରେସନ୍ ଡେଲି ରିଟିନ୍ କରନ୍ତୁ, ଡେଲି ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଆପଣମାନେ ସକ୍ସେସ୍ ପାଇବେ, ମାନେ 100% ପାଇବେ। ଆପଣ ଯଦି ନିଜକୁ ମାନେ କହନ୍ତି କି ମୁଁ ଏଇଆ କାମ କଲେ, ମୁଁ କ'ଣ କଲେ ସକ୍ସେସ୍ ପାଇପାରିବି, ଆପଣ ନିଜେ ଫାଷ୍ଟ କରି ଭାବନ୍ତୁ।
କାମ କରନ୍ତୁ, ନିହାତି ଭାବରେ ଆପଣମାନେ ସକ୍ସେସ୍ ପାଇପାରିବେ। ତ ଆଜିକା ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବାର ଥିଲା କି ବହୁତ ପିଲା ଥିଲା ଏମିତି ମାନେ ପର ମାନେ କହିବାକୁ ଗଲେ ମାନେ ନିଜ କଥା ଭାବନ୍ତିନି, ମାନେ ପର କଥାରେ ପଡ଼ିଯାଆନ୍ତି। ଓକେ, ଆଜି ତାଙ୍କ କଥାରେ ମିଶିକି ଖେଳା ଖେଳିବା ଯାହା 2 ମାସ ହିଁ ଆମର ଟାଇମ୍ ଅଛି। ଆପଣମାନେ କେବଳ ନିଜକୁ ଟାଇମ୍ ଦିଅନ୍ତୁ, ନିଜ ଟାଇମ୍ ନିଜେ ଇନଭେଷ୍ଟ କରନ୍ତୁ, କାହା ଅନ୍ୟକୁ ତୁମ ଟାଇମ୍ ଅନ୍ୟକୁ ଦିଅନ୍ତୁ ନାହିଁ। ତ ନିହାତି ଭାବରେ ଆପଣମାନେ ସକ୍ସେସ୍ ପାଇବେ। ଓକେ, ତ ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା ହେଉଛି ବେକାରରେ ଆପଣମାନେ ନିହାତି ଭାବରେ ଅନ୍ୟ ସହିତ ଆଉ ଓଭରେଜ୍ ପିଲାମାନଙ୍କ କଥା କହୁଛି, ଓଭରେଜ୍ ପିଲାମାନଙ୍କ କଥା କହୁଛି, ଯେଉଁମାନେ ବି ଫର୍ମଟି ପକେଇଛ, ଆରାମସେ ଆପଣମାନେ ଯେଉଁମାନେ ଜାଣିଛ, ଯେଉଁମାନଙ୍କର ଏଜ୍ ହେଇଯାଇଛି, ତାଙ୍କ ମାଇଣ୍ଡ ବହୁତ ପାର କହିବ ମାନେ ମ୍ୟାଚୁର୍ ହେଇଯାଇଥିବ। 2 ମାସ ରହିଲା, ଆରାମସେ ପଢ଼ାପଢ଼ି କରନ୍ତୁ। ଓକେ, ନିଜ ଉପରେ ଗୋଟେ କନଫିଡେନ୍ସ ଆଣନ୍ତୁ, ହଁ ମୁଁ କରିପାରିବି, କ'ଣ କଲେ ମୁଁ କରିପାରିବି ଆପଣ ନିଜେ ହିଁ ଜାଣିଛନ୍ତି। ମୁଁ ଏଇ ଟାଇମ୍ରେ ଏତିକି କଲେ, ଆଜି ଏତିକି କଲେ ମୁଁ ଏତିକି କ୍ୱାଲିଫାଇ କରିପାରିବି, ଆପଣ ନିଜେ ହିଁ ଜାଣିଛନ୍ତି। କାରଣ ମୁଁ ତୁମ କଥା କହିପାରିବି କି ତୁମେ ମୋ କଥା କହିପାରିବ, କେହି କହିପାରିବେ ନାହିଁ, କେବଳ ନିଜ କଥା ନିଜେ ହିଁ ଜାଣିଛନ୍ତି। ସେ ଅନୁସାରେ ନିଜ ଉପରେ ଡିପେଣ୍ଡ କରନ୍ତୁ। ଓ ଆପଣ ଜାଣିଥିବେ, ମୁଁ ଅଲରେଡ଼ି କହିଦେଉଛି, ଓଇସି ବାହାରିବେ, ଫାଷ୍ଟ କରି ରିଟିନ୍ ହେବ। ରିଟିନ୍ କ୍ୱାଲିଫାଇ ହେଇସାରିଲା ପରେ ଯେଉଁମାନେ ରିଟିନ୍ର କ'ଣ କ'ଣ ପଡ଼ିବ ସିଲାବସ୍ ଜାଣିନାହାନ୍ତି, ତା ବାବଦରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେବି, କରିଦେଇଛି ଅଲରେଡ଼ି। ଆପଣମାନେ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖିପାରିବେ, ନହେଲେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ପଡ଼ିଯିବ। ଆପଣମାନେ ଯେଉଁଟା ମେନ୍ ମେନ୍ ଜିନିଷ, ସେଇ ଜିନିଷ ହିଁ ଦେଖନ୍ତୁ ୟୁଟ୍ୟୁବରେ, ଯେଉଁଟା ଆପଣଙ୍କର ନିହାତି ଦରକାର। ଓକେ, ତ ଦେଖିବେ, ଦେଖି ସାରିଲା ପରେ ଆପଣମାନେ ରିଟିନ୍ ଗୋଟେ, ରିଟିନ୍ ପରେ ଆପଣଙ୍କ ଫିଜିକାଲ୍ ହେବ। ଫିଜିକାଲ୍ରେ ଫାଷ୍ଟ କରି ହାଇଟ୍, ୱେଟ୍, ଚେଷ୍ଟ ହେବ। ହାଇଟ୍ ୱେଟ୍ ଆପଣ ଜାଣିଥିବେ, ହାଇଟ୍ କେତେ, ୱେଟ୍ କେତେ ରହୁଛି। ହାଇଟ୍ ମିନିମମ୍ 168 ସେଣ୍ଟିମିଟର ରହୁଛି, SC ST ମାନଙ୍କ ପାଇଁ 163 ସେଣ୍ଟିମିଟର ରହୁଛି। ଆଉ କେବଳ କେବଳ ମେଲ୍ ମାନେ ଆପ୍ଲାଏ କରିପାରିବେ, ଅଲରେଡ଼ି ବି ଆପଣମାନେ ଜାଣିଛନ୍ତି, ତା ବାବଦରେ ମୁଁ କିଛି ବି କହୁନି। ତାପରେ ଆପଣଙ୍କର ମେଡ଼ିକାଲ ହେବ। ମେଡ଼ିକାଲ ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉଛି ମେଡ଼ିକାଲ କେମିତି ହୁଏ। ତାପରେ ଜଏନିଂ ହେବ, ଜଏନିଂ ପରେ ଆପଣଙ୍କର ଚାକିରି ଆଉ ଥୁ ଆଉ ଚାଲ। ଓକେ, ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ। ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରନ୍ତୁ, ଏମିତି ଭଲ ଭଲ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ, ସେଥିପାଇଁ ଜୟ ଜଗନ୍ନାଥ।